ଦିଆହଉଛି ଯେ କଂସର ଆଦେଶରେ ଅକ୍ରୁର ଆଇଛନ୍ତି କୃଷ୍ଣଙ୍କୁ ନବା ପାଇଁ, ନାଇଁ କି? ମଥୁରା ମଙ୍ଗଳ ବହି ସେଇଟା ଟିକେ ଗାଇକି ଗାଇବେ। ମା ଯଶୋଦା କଣ ବିଳାପ କରୁଛନ୍ତି?
ବାବୁରେ, ପ୍ରସଙ୍ଗ ହେଲା ମଥୁରା ମଙ୍ଗଳ ନାଇଁ? ରଥେ ବସାଇ କୃଷ୍ଣ ମଥୁରା ନେଲା। କ୍ରନ୍ଦନ ଭରା ସୀମା, କ୍ରନ୍ଦନ ଭରା ସୀମା, ଅଶ୍ରୁ ଝରିଲା ହେ, ଅଶ୍ରୁ ଝରିଲା। କୋକିଳ ନାଦ ବିହଙ୍ଗ ପକ୍ଷୀ। ମଥୁରା ଯିବା ବାଟେ, ମଥୁରା ଯିବା ବାଟେ ଲୁହ ଝରନ୍ତି ହେ, ଲୁହ ଝରନ୍ତି। କାନ୍ଦେ ମାତା ଯଶୋଦା ଫୁଲାଇ ଛାତି। ଛାଡ଼ିଲେ ଗୋପଭୂମି, ଛାଡ଼ିଲେ ଗୋପଭୂମି ପ୍ରଭୁ ଶ୍ରୀପତି ହେ।
ଦିଆହେଇଥିଲା ମଥୁରା ମଙ୍ଗଳ।
ଆଜ୍ଞା।
ହେଲା, କଂସର ଆଜ୍ଞାରେ ଅକ୍ରୁର ଆସିଛନ୍ତି ଭଗବାନ କୃଷ୍ଣଙ୍କୁ ଧନୁଯାତ୍ରା ଦେଖିଯିବା ପାଇଁ, ତାକୁ ନେବା ପାଇଁ।
ଆଜ୍ଞା।
ସେଇ ସମୟରେ ମା ଯଶୋଦା କଣଟା ବିଳାପ କରୁଛନ୍ତି, ପ୍ରସଙ୍ଗ ଥିଲା ସେଇଆ। ହଉ, ଯାହା ବି ଗାଇଲେ ଭଲ ଗାଇଲେ। ଆପଣ ନାମ ପିଲା ମୁଁ ଜାଣିଛି, କଣ୍ଠ ସ୍ୱର ତାଳ ମାନ ଆପଣ କିଛି ଭୁଲ ହବ ନାହିଁ। ମୋ କହିବା କଥା ମଥୁରା ମଙ୍ଗଳ ବିଷୟଟାକୁ ଦେଖିବେ ଯେ କୃଷ୍ଣଙ୍କୁ କୋଳେ ଧରି ମାତା କାନ୍ଦନ୍ତି, କେଣେ ତୁ ଛାଡ଼ି ଯିବୁ ରଙ୍କୁଣୀ ନିଧିରେ ମୋ କଳା ମାଳି, କାହା ଅଙ୍ଗେ ଚନ୍ଦନ ଦେବୀ ମୁଁ ବୋଳି ରେ ମୋ କଳା ମାଳି। ହେଲା, ଖରାପ ହେବୁନି। ଏଇଟା ହଉଛି ପ୍ରସଙ୍ଗ।
ଆଜ୍ଞା।
ଯେଟା ଛୋଟିଆ ସମୟରେ ବେଶୀ କାମ କରିବା, କମ ସମୟରେ ବେଶୀ ଆମେ କାମ କରିକି ଦେଖେଇବା।
ଆଜ୍ଞା। ଆଜ୍ଞା, ପୁରା ପୁରା ସର୍ଟ ସର୍ଟ।
ହଉ, ଠିକ ଅଛି, ଆଗକୁ ଯିବା।
ଆଗ।
ହଁ।
ଭିକ ମଗା ସେ ନାହିଁ ଆଉ।
ତମ ଗାଁରେ କେବେ ଭିକ ମାଗିବା କାହାକୁ?
ଚଳିବ। ଧ୍ୟାଇ ଶ୍ରୀ ଗୁରୁ।
ମନ ଦୁଃଖ ସନ୍ତାପ କରିଲି ସାମନ୍ତ ହେ। ଆଜ୍ଞା ସେଠାରୁ ହେଲି ବାହାର ପ୍ରଧାନ ହେ, ସେଠାରୁ ହେଲି ବାହାର। ହାଟ ଛକେ ଖୋଜେ ମୋ ନାରୀ ମୋର ମଉସା ହେ, ମୋର ମାଉସୀ ଲୋ। ଖୋଜଇ ମୁଁ ଗ୍ରାମ ବେନ୍ତପୁର ସାମନ୍ତ ହେ। ସେଠାରୁ ବାହାର ହେଲି ହେ ମଉସା, ଗଣ୍ଡବାଦୀ ବାହାର ଖୋଜିଲି। ଗଡ଼ ଶାନ୍ତିରେ ପ୍ରସନ୍ନ ପ୍ରସନ୍ନ ମୋ ଦୁଇ ନୟନ ହେ। ହେ ଖୋଜୁଥାଏ ପ୍ରାଣ ପ୍ରିୟ ହେ ମଉସା, ଆମ ନାକେ ତ କିଟିଆ। ଚାଲି ଚାଲି ପାଦ ପୀଡ଼ା ଜାତୁରା ମୁଁ ସଙ୍ଗ ପଡ଼ା ହେ। ହେ ଖୋଜଇ ମୁଁ ଗଳା ମାଳ ହେ ମଉସା, ମିଳଇବା ସୁବାହାର। ଖୋଜଇ ଖୋଜଇ ଖଡ଼ି ବେରଣା ବେରଣା ମୋ ପ୍ରିୟା ସୁମନା ହେ। ଆଜ୍ଞା ବୁଲି ବୁଲି ଝଟ ଝଟ ହେ ମଉସା, ଖୋଜଇ ପୁରୁଣା କୋଟ। ଦେଖିଲି ହଉଛି ଦଣ୍ଡ ଯାତ୍ରା ମନମଣି ହୀରା ହେ। ଦେଖିଥିଲେ ଦିଅ କହି ହେ ମଉସା, ଆଜ୍ଞା ନାଥ ହେଉଛି ବିନୟୀ। ଦେଖିଥିଲେ ଦିଅ କହି ହେ ମଉସା, ଯଦି ହେଉଛି ବିନୟୀ। କେଣେ ଛାଡ଼ିଗଲା ମୋ ପ୍ରାଣ ସହି ମଉସା ହେ ମୋର ମାଉସୀ ଲୋ। ହୃଦୟ କନ୍ଦର୍ପ ଶର ମାରଇ ସାମନ୍ତ ହେ।
ହ୍ୟାଲୋ, କ'ଣ ନାଥ କରିବା?
ଆଜ୍ଞା
ଆମ ଗାଁ ଆଜି ବଡ଼ ବିପଦ।
ଆଜ୍ଞା
ପୁଣାକୁଟ, ଆମର ବ୍ରାହ୍ମଣ ପୁଣାକୁଟରେ ପ୍ରଥମ ନାଥ ଆଇଥିଲେ, ସେ ବି ଯୋଉ ପ୍ରକାର ଦଶା, ଆପଣଙ୍କର ବି ଦଶା। କେ 6 ଦିନ କହିଲେ ପୁଣି 6 ମାସ, ଏଇଟା ଖରାପ ଜିନିଷଟା। ତଥାପି ଯେହେତୁ ଆପଣଙ୍କ ଗାଁ ପୁରୁଣାକୋଟକୁ ଆପଣ ଆସିଛନ୍ତି, ଟିକେ ମୁଁ ସମ୍ୟକ ସୂଚନା ଦେବି ଯେ ଆପଣ ଯୋଉ ବାହା ହେଲେ ଆମକୁ ତ ନିମନ୍ତ୍ରଣ ଦେଲେନି। ନାଇଁ, ଆଜିକାଲି ତ ବହୁତ ଷ୍ଟେଜ କରୁଛନ୍ତି, ବୋହୂ ଟିକେ ଆମେ ଦେଖିପାରିଲୁନି, କେମିତି ଆମେ ଦେଖିବୁ କୁହ?
ଆଜ୍ଞା। ଆରେ ପଦ ନା ପଦେ ଗୋଟେ ପଦ ପଦେ କବିବର କବି ହେଲେ ନଟବର ଧୂଳ ସାମନ୍ତ ନାଇଁ, କଟକ କବି ନାଇଁ।
ଦି ପଦ କୁହ।
2000 ପଦ ବଜା ଟିକେ। ଏ ଦୋସା ଖସିଛି ରେ ଖସାରେ ମଲି, ହେ ଦୋସା ଖସିଛି ରେ ଖସିଛି ରେ ଖସାରେ ମଲି।
ମଲ୍ଲି ଖୋଜିଛନ୍ତି, ତାଙ୍କ କଣ୍ଠ ହେଲା କୋକିଳ କଣ୍ଠ, ନାଇଁ କି? ଏଇ ଯୋଉ ପ୍ରକାର ଆପଣ କିଛି ଗୋଟେ କହିଲେ ଅଳଙ୍କାର ଦେଇକି ଭଲ ଲାଗିଲା। ହଉ, ତେଣୁ ଆମେ ଯଦି ଭାତ ହାଣ୍ଡିରୁ ସବୁ ଯାକ ଚାଉଳ ଚିପୁଡ଼ି ଦେବା, କଣ ଖାଇବା? ଗୋଟେ ହେଲା ଆମେ ନଳିନା ଭାତ ହେଲା କି ନାହିଁ? ଆପଣ ଟିକେ ବିଶ୍ରାମ ନିଅନ୍ତୁ, ଯୋଗିଆଣୀ ଆସନ୍ତୁ ଆମର। ଶୁଣ, କାନ୍ଦ ନାହିଁ। ସେ ଯେମିତି ପ୍ରଥମେ ପଚାରିଥିଲେ କିଏ କଣ ପାଇଁ ବୋଲି, ସିଧା ହଁ।
କିଏ ନା କର ଡାକୁଛ ବାର ବାର, କିଏ ନା କର। କାହା ଘର ନାଥ ଭୁଲି ଗଲ ପଥ, ଭୁଲି ଗଲ ପଥ। କାହା ଘର ନାଥ ଭୁଲି ଗଲ ପଥ, ଭୁଲି ଗଲ ପଥ।
ବାବୁରେ, ରାଗ ହେଲା କଣ୍ଠରବ, ତାଳ ହେଲା ଜଟ। ପଦେ କେତେ ହବନି ଦେଖେ। ନାମ ହରନାଥ କପିଳାସ ପିତା ଆଦିଅନାଦିଙ୍କ ସୁତ, ଆଦିଅନାଦିଙ୍କ ସୁତ, ନାମ ହରନାଥ କପିଳାସ ପିତା। ଆଦିଅନାଦିଙ୍କ ସୁତ, ଆଦିଅନାଦିଙ୍କ ସୁତ। ତୁହି କାମ କଳା ଅସରି ସୁଶୀଳା,
ବହି ହେଲା ଘେରଣ୍ଡ ସଂହିତା, କବି ହେଲେ ଋଷି ଘେରଣ୍ଡ। ବଜାଅ। ଶୁଣ ରମଣୀ ତୋର ଉତ୍ତର ବାଣୀ, ଶୁଣ ରମଣୀ। ଆତ୍ମାର ଆକାର ବୁଝାଇ କହିବି, ବୁଝାଇ କହିବି। ବସିଳ ବସିବେ ବିଭୂଷା ଶ୍ରେଣୀ ମୋ ଯୋଗିଆଣୀ। ସନ୍ଧିପତନ କରଇ ଉନ୍ମୋଚନ ସନ୍ଧିପତନ। ତ୍ରିକୂଟ ସନ୍ଧିରେ ବ୍ରହ୍ମ ବୀର୍ଯ୍ୟ ବଳେ, ବ୍ରହ୍ମ ବୀର୍ଯ୍ୟ ବଳେ। 12 ଆଙ୍ଗୁଳ ସେ ଶାସ୍ତ୍ର କାହାଣୀ ଶୁଣ ରମଣୀ। ଆସନ ଯୋଗିଆଣୀ ଶୁଣ ରମଣୀ।
ହଉ, ଗୋଟେ ଭଲ ପ୍ରଶ୍ନ ପଚାରିଥିଲେ ଆତ୍ମାର ଆକାର। ଆପଣ ଦେଖିବେ ବହି ହେଲା ଗୀତାର୍ଥ ତତ୍ତ୍ୱସାର, ହେଲା, ସେଠି ଅତି ସୁନ୍ଦର ଭାବେ ତାର ନିର୍ଯାସ ଦିଆହେଇଛି ଯେ ନାମମ କ୍ଷର, ଯୋଉଟା ଆପଣ କହିଲେ ତ୍ରିକୂଟ ସନ୍ଧିଟା ଯୋଉ କହିଲେ, ନାମମ କ୍ଷରନ୍ତି ନାସାଗ୍ରେ ରୂପମ ଲୋଚନ ଗୋଚରେ ଯସ୍ୟ ନାମ ତ୍ରଣତ୍କାନ୍ତି ଭୋ ନିଷ୍ପାପି ହେ ଅର୍ଜୁନ। କୃଷ୍ଣ ବୁଝାଉଛନ୍ତି, ଭଗବାନ ବୁଝାଉଛନ୍ତି ଭକ୍ତକୁ।
ନା ସାର୍,
ଉତ୍ତର ବିସ୍ତାର କରୁନି।
ସାର୍, ଘେରଣ୍ଡ ସଂହିତା ଲେଖା ଘେରଣ୍ଡ ମାନେ ଆଜ୍ଞା।
ହଉ, ଛାଡ଼ ଛାଡ଼, ହେଲା। ପୁଣି ଦେଖ, ତମର ସାରିବି, ପୁଣି ମୁଁ ଯିବି ଆପଣଙ୍କ ପାଇଁ ବେଳା ପାଇଁ କଣ ଟିକେ ପାଣି ଟିକେ ବନ୍ଦୋବସ୍ତ କରିବି, ଜାଲ ପାଣି ରଖିଦେବି କି ନାହିଁ, ପୁଣି ରାତିରେ ବାଦ ରହିବ, ନିଦ୍ରା ହେବି, ମୁଁ ସେଇ ହିସାବରେ ମୁଁ ଯାଉଛି। ହଉ, ଖାଲି ଆପଣମାନଙ୍କର ଅନୁରୋଧ ରକ୍ଷା କରିକି ମୁଁ ଆସିଲି। ହଉ, ଠିକ ଅଛି। ଯୋଗୀ ଭାଇ ମାନେ ଟିକେ ପଛକୁ ଯାଅ।